ଡି-ବ୍ରଦର୍ସଙ୍କ ଘରୁ ଅସ୍ତ୍ରଶସ୍ତ୍ର ଜବତ ପରେ ପୋଲିସ ଛାନଭିନ କରିଛି। ମେଟାଲ ଡିଟେକ୍ଟର ଜରିଆରେ ଅସ୍ତ୍ରଶସ୍ତ୍ର ସନ୍ଧାନ କରିଛି ପୋଲିସ। ତେବେ ଏହି ଅବସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ସମୟରେ ସୁଶୀଲ ଧଳ ସାମନ୍ତ ସେ ମାନିଲା କି ସେ ଘର ଭିତରେ ଆଉ କେତେ ଜାଗାରେ ବନ୍ଧୁକ ଗୁଳି ସବୁ ଲୁଚେଇଛି।
ଦେଖିବା ଏହାର ସିଧା ପ୍ରସାରଣ।
और ତାପରେ ସେ ତାକୁ ଯେବେ ନିଆଗଲା, ସେ ଆମକୁ ଦେଖେଇଲା କି କୋଉ କୋଉ ଜାଗାରେ ଲୁଚା ହେଇଛି। और ବହୁତ ସିକ୍ରେଟ କମ୍ପାର୍ଟମେଣ୍ଟ ଘର ଭିତରେ କରାଯାଇଥିଲା। ଆଉ ଛାତରେ ଫଲ୍ ସିଲିଂରେ ଭିତରେ ବନ୍ଧୁକ ଗୁଳି ସବୁ କରାଯାଇଥିଲା। और ତାପରେ ଆମେ ସ୍ପେଶାଲ ଟିମ୍କୁ ନେଇଯାଇକି ଆଡଭାନ୍ସଡ ସବୁ ଇକ୍ୱିପମେଣ୍ଟ ୟୁଜ୍ କରିକି ଆଉ ସର୍ଚ୍ଚ କଲୁ। ସର୍ଚ୍ଚ ଭିତରେ ବେଡରୁମରୁ ଆମକୁ ପୁଣି ସର୍ଚ୍ଚ ସମୟରେ କ୍ୟାଶ ବି ବାହାରିଲା। ଟୋଟାଲ କାଲି ଯୋଉ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯୋଉ ଆଜି ସରିଛି, ତା ଭିତରେ ତିନିଟି और ବନ୍ଧୁକ ପିଷ୍ଟଲ 9 mm और ପାଞ୍ଚଟା ମ୍ୟାଗଜିନ୍, ତା ଛଡ଼ା 175 live ammunition 9 mm ର ପିଷ୍ଟଲରେ ଆମକୁ ରିକଭର ହେଇଛି। ଏହା ସହିତ ଆମକୁ 16.5 ଲକ୍ଷ, 16,50,000 cash ବି ରିକଭରି ହେଇଛି, ଯୋ କି ଆମକୁ ଜଣାପଡ଼ୁଛି କି ଡିଫରେଣ୍ଟ ଟାଇମ୍ସରେ ଏକ୍ସଟର୍ସନ୍ ଆକ୍ଟିଭିଟିରେ ସେମାନେ ସଂଗ୍ରହ କରିଛନ୍ତି और ଘର ଭିତରେ ଆଣିକି ସେମାନେ କ୍ୟାଶକୁ ଲୁଚେଇଛନ୍ତି। और ଆଜି ଆମର ସର୍ଚ୍ଚ ଅପରେସନ କମ୍ପ୍ଲିଟ୍ ହେଇଛି। ଇଏ ଇନଫର୍ମେସନ और जो ରିକଭରି ହେଇଛି, ଏ ବେସିସ୍ ଉପରେ ଗୋଟେ ଆଉ ନୂଆ ଗୋଟେ କେସ୍ କରାଯିବ और ସବୁ କ୍ୟାଶକୁ ସିଜର କରିକି ଫର୍ଦର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି କଣ୍ଟିନ୍ୟୁ କରିବୁ।
ସାର୍, ଏ କ୍ୟାଶ ଯୋଉ ସିଜ୍ ହେଇଛି ସାର୍, କେବେକାର?
ସାର୍, ଗୋଟେ କଥା କହିପାରିବେ
ଏଇଟା ଜଣା ପଡ଼ିଲାଣି କି କୋଉଠୁ କୋଉଠୁ ସେ ଏକ୍ସଟର୍ସନ ମନି ଆଣିଥିଲା?
जो ଆମକୁ ଖବର ମିଳୁଥିଲା, ମଝିରେ ମଝିରେ ଯୋଉ ଖବର ମିଳୁଥିଲା କି ଏମାନେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରୁ, ବାଲିଘାଟୁ ୟା ମଦ ଦୋକାନ, ଅଲଗା ଅଲଗା ଲୋକଙ୍କ ଠାରୁ ସେମାନେ ଏକ୍ସଟର୍ସନ ଆକ୍ଟିଭିଟିଜ କରୁଛନ୍ତି। ପରନ୍ତୁ ଯେହେତୁ କିଏ ଭୟରେ ଆସିକି କମ୍ପ୍ଲେଣ୍ଟ ଦଉନଥିଲା, ତ କିଛି ଆମକୁ ମିଳୁନଥିଲା। ମଝିରେ ବି ଗୋଟେ କେସ୍ ହେଇଥିଲା ଯାହା ଭିତରେ କି ଧଳ ସାମନ୍ତଙ୍କର ଆସୋସିଏଟ୍ସ ରଞ୍ଜିତା और ନିଆ और ଗୋଟେ ସାଇକେଲ ଦୋକାନୀ, ସେମାନେ ଆରେଷ୍ଟ ହେଇଥିଲେ। ଲକ୍ଷ ରୁପିଆ ସେମାନଙ୍କ ପାଖରୁ, ଘର ଭିତରୁ ସେମାନେ ଦେଇଥିଲେ। ଆମକୁ ଲାଗୁଛି କି ଏହି ଟାଇପର ଆକ୍ଟିଭିଟିଜ କରିକି ସବୁ ପଇସା ଘର ଭିତରେ ଲୁଚେଇକି ରଖାଯାଇଥିଲା।
ସାର୍, ଜେଲ ଭିତରେ।
ସାର୍, ଫର୍ଦର ରିମାଣ୍ଡ ନବ କି ପୋଲିସ? ଫର୍ଦର ଆଉ ଆପ୍ଲାଏ କରିବ କି ରିମାଣ୍ଡ ନେବା ପାଇଁ, ଯେହେତୁ ପୁଣି ଟଙ୍କା ପଇସା ଗୁଳି ବାହାରିଛି?
ନାଇଁ, ଆମର ରିମାଣ୍ଡ ଏବେ ବି ଅଛି ଆମ ପାଖରେ और ଫର୍ଦର ଇନଭେଷ୍ଟିଗେସନ ବି, ମାନେ ଇଣ୍ଟରୋଗେସନ ସେମାନଙ୍କର ଚାଲୁଛି। ଯଦି ଆମକୁ ଲାଗିବ କି और ରିମାଣ୍ଡର ଦରକାର ଅଛି, ଆମେ ରିମାଣ୍ଡକୁ ଏକ୍ସଟେଣ୍ଡ କରିବା ପାଇଁ ପ୍ରେ କରିବୁ।
ସାର୍, ସରୋଜ ସେଠୀ କହିଥିଲା ଧଳ ସାମନ୍ତ ନା, ତେଣୁ ସରୋଜ ସେଠୀକୁ ପୁଣି ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କି ପୋଲିସ? ସେମିତି କିଛି ପ୍ଲାନ୍?
ସେ ସବୁ ଆମର ପ୍ଲାନ୍ ଅଛି। ଏ କେସ୍ରେ ବି ଯେହେତୁ ସେମାନଙ୍କର ଇନଭଲଭମେଣ୍ଟ ଅଛି, ଆମେ ପ୍ଲାନ୍ କରୁଛୁ କି କାହା କାହାକୁ ଆମକୁ ରିମାଣ୍ଡରେ ଆଣିବୁ।
ସାର୍, ଏ କେସରେ ଆଉ କିଛି ଲୋକ ଇନଭଲଭ ଅଛନ୍ତି?
ଏବେ ଯେହେତୁ ଇଏ ନୂଆ ସବୁ ତଥ୍ୟ ଆମ ସାମ୍ନାରେ ବାହାରିକି ଆସିଛି, ଫର୍ଦର ଇଣ୍ଟରୋଗେସନ ଆହୁରି କରାଯିବ କି ଇଏ ଭିତରେ ଯୋଉ କ୍ୟାଶ ରିଲେଟେଡ ଆଉ କିଛି ଯଦି ଆମକୁ ଜଣା ପଡ଼ିବ
ହଁ।
ସାର୍, ଏ ବନ୍ଧୁକ ଏବଂ ଗୁଳି ଏଗୁଡ଼ା ସବୁ କୋଉଠୁ ଆସୁଥିଲା?
ତାପରେ।
ଆଉ ବିଶେଷ କରି ଏଗୁଡ଼ା ଯୋଉ ବ୍ୟବହାର କରୁଥିଲା, ଗୋଟେ କିଛି ର୍ୟାକେଟ ଅଛି କି, ଯୋଉଠୁ ଆସୁଥିଲା, ରଖାଯାଉଥିଲା, ଏଇଠୁ ଚାଲାଣ କରାଯାଉଥିଲା, ଦିଆଯାଉଥିଲା? ଇଏ ଗୋଟେ ନେଟୱାର୍କ ଅଛି ନା? ଏ କୋଉଠୁ ସବୁ ଆସୁଥିଲା?
ଇଏ ନେଟୱାର୍କ ଆମକୁ କିଛି କିଛି ଜଣା ପଡ଼ିଛି ଏବେ ସୁଦ୍ଧା और ମାନେ ବହୁତ ମାନେ ଭାଷ୍ଟ ନେଟୱାର୍କ ସବୁ ଚାଲୁଛି और ଡିଟେଲ୍ସ ସବୁ ମୁଁ ଏ ସିଚୁଏସନରେ ଇଏ ଟାଇମ୍ରେ କହିପାରିବିନି, ଯେହେତୁ ଆମର ୟାକୁ ନେଇକି ଇନଭେଷ୍ଟିଗେସନ ଏବେ ବି କଣ୍ଟିନ୍ୟୁ କରୁଛି। ବାକି ଯୋଉ ଫ୍ୟାକ୍ଟସ୍ ଅଛି, ମୁଁ ପୁରା ଏ ସମୟରେ ରିଭିଲ୍ କରିପାରିବି ନାହିଁ। ଫର୍ଦର हमारा ଇନଭେଷ୍ଟିଗେସନ, ये जो କାରୋବାର ଅଛି, जो ସପ୍ଲାଇ ରାକେଟ ଅଛି, ତା ଉପରେ ବି।
ଉଦ୍ଦେଶ୍ୟ କଣ ଥିଲା? ଉଦ୍ଦେଶ୍ୟ କଣ ଥିଲା? ଏତେ ସବୁ ରଖିବାର ଉଦ୍ଦେଶ୍ୟ କଣ ଥିଲା ସାର୍, ଜଣା ପଡୁଛି କିଛି?
ଶୁଣୁଥିଲେ, ଡି-ବ୍ରଦର୍ସଙ୍କ ଘରୁ ଅସ୍ତ୍ରଶସ୍ତ୍ର ଜବତ ପରେ ପୋଲିସର ଛାନଭିନ ପରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଜରିଆରେ କଟକ ଡିସିପି ପ୍ରତୀକ ସିଂ ସବିଶେଷ ତଥ୍ୟ ରଖୁଥିଲେ।